ମନୀଷ ଅନୁରାଗକୁ ହତ୍ୟା କରାଯାଇଥିବା ନେଇ ପୋଲିସକୁ ମିଳିଲା ପ୍ରମାଣ। ସାଙ୍ଗମାନେ ହିଁ ହତ୍ୟାକାରୀ ବୋଲି ପୋଲିସ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି ଖୁଲାସା କରିବ କମିଶନରେଟ୍ ପୋଲିସ। ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ଖୁବ୍ ଶୀଘ୍ର ଏନ୍ସିଏ ମୁଖ୍ୟ ପଦରୁ ଦେଇପାରନ୍ତି ଇସ୍ତଫା। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକାକୁ କାବୁ କଲା ପୋଲିସ। ବାଇକ୍, ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାକା ନାଁରେ ରହିଛି 10ରୁ ଅଧିକ ଅପରାଧିକ ମାମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 76 ବର୍ଷରେ ଦେଲେ ପାଦ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବୀନ ପାଳୁନାହାନ୍ତି ଜନ୍ମଦିନ। କରଞ୍ଜିଆରେ ହାଟରୁ ଫେରୁଥିବା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେଇ ଘଟାଇଲେ ନାରକୀୟ କାଣ୍ଡ। ନଈ ପଠାକୁ ଉଠାଇ ନେଇ ବଳାତ୍କାର କରି ମୁର୍ମୂଷ ଅବସ୍ଥାରେ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମାଙ୍କ ମୂର୍ତ୍ତି ଭସାଣି ବେଳେ ଆଗ୍ରାରେ ଅଘଟଣ। ପାର୍ବନୀ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ିଯାଇ 5 ଜଣଙ୍କର ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃନ୍ମୟ ମୂର୍ତ୍ତି ବିସର୍ଜନ। ବିନା ବାଜା ଓ ଶୋଭାଯାତ୍ରାରେ ହେଉଛି ବିସର୍ଜନ।